କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣିଠାରେ ପ୍ରଭୁ ବୁଢ଼ାରାଜାଙ୍କ ଦଶହରା ପର୍ବ ପାଳିତ ହୋଇଯାଇଛି। ଦଶହରାର ଆଗମନରେ ଶାରଦୀୟ ଶକ୍ତି ପୂଜା ଆୟମାରମ୍ଭ ହୋଇଥାଏ। କିନ୍ତୁ କଳାହାଣ୍ଡି ଜିଲ୍ଲାରେ ଏହାର ପରମ୍ପରା କିଛି ଭିନ୍ନ ହୋଇଥାଏ। ଜିଲ୍ଲାରେ ଅନେକ ଶକ୍ତିପୀଠ ରହିଛି। ଏହି ପୀଠଗୁଡ଼ିକରେ ଭିନ୍ନ ଭିନ୍ନ ତିଥିରେ ମୁଖ୍ୟ ପୂଜା ବା ଯାତ୍ରା ଅନୁଷ୍ଠିତ ହୋଇଥାଏ। ତନ୍ମଧ୍ୟରୁ ଆମପାଣି ସ୍ଥିତ ବୁଢ଼ାରାଜାଙ୍କର ଦଶହରା ଅନ୍ୟତମ। ଶାରଦୀୟ ପୂଜାର ପରବର୍ତ୍ତୀ କୁମାର ପୂର୍ଣ୍ଣିମା ପୂଜାର ପରବର୍ତ୍ତୀ ପ୍ରଥମ ଶନିବାର ଦିନ ଏହି ପୀଠରେ ଦଶହରା ଯାତ୍ରା ଅନୁଷ୍ଠିତ ହୋଇଥାଏ। କଳାହାଣ୍ଡି ଜିଲ୍ଲାର ଛତର ଯାତ୍ରା ପରେ ଏହି ଯାତ୍ରାରେ ସର୍ବାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ। ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଯେନ୍ ମାନସିକ ରହିସି, ସେଥିପାଇଁ ବହୁତ ଭକ୍ତ ଭିଡ଼ ରହିଯାଇସି। ସେଥିପାଇଁ ସମସ୍ତେ ଦଶହରା ଦିନ ସବୁଦିନ ଆସ୍ମୁ ବୋଲିକିନା ସେଦିନ ଆସିକିନା ଏକା ସବୁ ଲୋକ ତାଙ୍କର ଯେନ୍ ମାନସିକ ଥିସି ମାନେ ପାଳନ କରି କରି ଯାଏସନ୍।
କାଣା ପ୍ରଭୁଙ୍କର ଏତେ କୃପା ଅଛି?
ହଁ, ତାଙ୍କର ଯେନ୍ ମାନସିକ କରିଥିବେ, ଯେନ୍ ସେମାନେ କହିଥିବେ।
ଦେଖି ଆସି ବହୁତ ଭଲ ଲାଗଲା। ବହୁତ ବର୍ଷର ମାଆଙ୍କର ଆଶୀର୍ବାଦ ଲାଗୁ ତାଙ୍କର ପାଦକେ ଶରଣ ପଶି ଆସୁଛୁ, ତାଙ୍କର ଆମର ମନବାଞ୍ଛା ପୂରଣ ହଉଛେ। ସେଥିପାଇଁ ଆମେ ମାଆକୁ ଦର୍ଶନ କରବା ଲାଗି ଆସୁଛୁ ଏତେ ଦୂରିଆରୁ। ମାଆର ଆଶୀର୍ବାଦ ହେଲେ ଆମକୁ ସବୁ ସୁଖ ଶାନ୍ତିରେ ରଖୁଛନ୍, ଦୁଃଖ କଷ୍ଟରୁ ହରଣ କରୁଛନ୍। ମା ଏତ୍କି ଦୟା କରିଥାଉନ୍, ଓଡ଼ିଶାବାସୀଙ୍କୁ ସବକେ ଭଲସେ ରଖିଥାଉନ୍।
ମା ମହାପ୍ରଭୁ ବୁଢ଼ାରଜାଙ୍କ ପାଖେ କେତେ ବର୍ଷ ହେଲା?
ବହୁତ ବର୍ଷ ହେଲା ଆସୁଛୁ। ମା ଯେତେ ତାଙ୍କର ଦୌଡ଼ି ଯେତେ ଟାଣୁଛନ୍, ଏତେ ଯେତେ ବଞ୍ଚିଥିବାର ତ ଯେତେ ତାଙ୍କର ଦୌଡ଼ି ଥିଲେ ଆମେ ଆସୁଥିବୁ ମାଆଙ୍କର ପାଖକୁ।
କେନୁ ଆସିଥିଲେ?
ନୂଆପଡ଼ା ଡିଷ୍ଟ୍ରିକ୍ଟ ହାତୀବନ୍ଧା ସିନାପାଲି ବ୍ଲକରୁ।
ନୂଆପଡ଼ା ଡିଷ୍ଟ୍ରିକ୍ଟ।
ହଁ।
ବୁଢ଼ା ରଜାଙ୍କର ବାର୍ଷିକ ଦଶହରା, ଯେନ୍ ଦଶହରା କି କଳାହାଣ୍ଡିର ପୁରା ପରବ, ପୁରା ଶେଷର ପୁରା ଅନ୍ତିମ ପର୍ଯ୍ୟାୟରେ ଏଇ ଦଶହରା ପାଳନ ହେସି। ପ୍ରଭୁ ବୁଢ଼ା ରଜାଙ୍କର ସେ ଅଞ୍ଚଳର ତଥା ଆଖପାଖର ଦେବାଦେବୀଙ୍କର ଲାଠି ଯାତ୍ରା ହେସି। ପୁରା ପ୍ରଶାସନର ପୁରା ସମ୍ପୂର୍ଣ୍ଣ ସୁବିଧା ଅଛି। ଜିଲ୍ଲା ପ୍ରଶାସନର ହଜାର ହଜାର ଲକ୍ଷାଧିକ ଭକ୍ତ ଏଇ ଜାଗାରେ ସମାଗମ ହେଇଛନ୍। ଆର୍ ଆପଣ ଦେଖୁଥିବେ, ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ। ଅଞ୍ଚଳ ତଥା ଆଖପାଖରୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ତାରପରେ ଗଲା ଆମର ଦେବଭୋଗ, ନବରଙ୍ଗପୁର, କୋରାପୁଟ, ଜୟପୁର ଆଖପାଖ ଅଞ୍ଚଳର ଶତାଧିକ ହଜାର ହଜାର ଭକ୍ତ ଏଇ ଜାଗାରେ ସମାଗମ ହେଇକରି ରୁଣ୍ଡ ହେଇକରି ପ୍ରଭୁ ବୁଢ଼ା ରଜାଙ୍କର ଆଶୀର୍ବାଦ ନେଇକରି ତାଙ୍କର ଆଶା ଏବଂ ଭରସା ବିଶ୍ୱାସ ରଖିଛନ୍।
ରାତିରେ କ'ଣ ପ୍ରୋଗ୍ରାମ ଅଛି ସାର୍ ଭକ୍ତଙ୍କ ପାଇଁ?
ରାତିରେ ଏଇ ଜାଗାରେ ବୁଢ଼ାରଜା ମଞ୍ଚ ଅଛେ। ବୁଢ଼ାରଜା ମଞ୍ଚରେ ଏଇ ଅଞ୍ଚଳର ଲୋକ ସଂସ୍କୃତିକେ ମଞ୍ଚରେ ପୁରା ପରିବେଷଣ ହେସି, ତଥା କଳାହାଣ୍ଡିର ଯେନ୍ ଘୁମରା ଅଛେ, ଘୁମରା ତାର ବୀରବାଦ୍ୟ ଏଇ ମଞ୍ଚରେ ପରିବେଷଣ ହେସି।